ଏତେ କମ ସମୟ ଭିତରେ ଖବର ପାଇକି ଆପଣମାନେ ଏଇଠି ଉପସ୍ଥିତ ଅଛନ୍ତି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା। ଆପଣମାନେ ଜାଣିଛନ୍ତି, ଗଲା ମାସ 29 ତାରିଖ ଦିନ ଏକ ଅଭାବନୀୟ ଘଟଣା ଘଟିଲା ଆମର କନ୍ଧମାଳ ଜିଲ୍ଲାରେ। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ବାଣ୍ଡିପକ୍କା ଗାଁରେ ଯୋଉ ଘଟଣା ଘଟିଲା, ସାରା ରାଜ୍ୟ ଏବଂ ସାରା ଦେଶ ଆଜି ସ୍ତବ୍ଧ ଯେ ସ୍ୱାଧୀନତାର 77 ବର୍ଷ ପରେ ଖାଦ୍ୟ ସୁରକ୍ଷା ଯୋଜନା ରାଜ୍ୟରେ କାର୍ଯ୍ୟକାରୀ ହେଲା ପରେ ମଧ୍ୟ ଯେଉଁଭଳି ଭାବରେ 8ଟି ପରିବାରର 6 ଜଣ ଗୁରୁତର ହେଇ ଏମକେସିଜି ଗଲେ ଏବଂ 2 ଜଣ ମୃତ୍ୟୁବରଣ କଲେ ଏବଂ ଶନିବାର ଦିନ ମଧ୍ୟରାତ୍ରିରେ ବ୍ରହ୍ମପୁର ଏମକେସିଜିରୁ ଯୋଉ 6 ଜଣ ଚିକିତ୍ସାଧୀନ ଥିଲେ, ସେଥିରୁ 2 ଜଣ ଗୁରୁତର ହେଇ କଟକ ଏସସିବି ମେଡିକାଲ କଲେଜକୁ ସ୍ଥାନାନ୍ତରିତ ହୋଇଛନ୍ତି ଏବଂ ଆଇସିୟୁ ସପୋର୍ଟରେ ଅଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣା, ଯୋଉ ଘଟଣା ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଦେଇଛି। ଆପଣ ଜାଣିଛନ୍ତି, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 ମସିହାରେ ଯେତେବେଳେ ପାର୍ଲାମେଣ୍ଟରେ ଆସିଲା, ପାର୍ଲାମେଣ୍ଟ ପଟଳରେ ଆସିଲା ପରେ ଲକ୍ଷ୍ୟ ଥିଲା ଖାଦ୍ୟ ଅଭାବରୁ ଜଣେ ମଧ୍ୟ ବ୍ୟକ୍ତି ଯେଭଳି ମୃତ୍ୟୁବରଣ ନ କରେ। ଇଏ ଥିଲା ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଆଭିମୁଖ୍ୟ। ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଯେତେବେଳେ ରାଜ୍ୟରେ କାର୍ଯ୍ୟକାରୀ ହେଲା, ସେ କଥା ମଧ୍ୟ ମୁଁ ଗଲା ଖବରଦାତା ସମ୍ମିଳନୀରେ କହିଥିଲି। ଦେଖାଗଲା ରାଜ୍ୟରେ କିଛି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି, ଭିନ୍ନକ୍ଷମ, ଆମର ଯୋଉ ବିଭିନ୍ନ ଜରାନିବାସ ଅଛି, ଓଲ୍ଡ ଏଜ ହୋମ ଅଛି, ସେମାନେ ବାଦ ପଡ଼ିଛନ୍ତି। ତତ୍କାଳୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବାଦ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ କଲେ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଜରିଆରେ 25 ଲକ୍ଷ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଗଲା। ମୁଁ ଆଜି ଏଠି କହି ରଖିବାକୁ ଚାହେଁ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଯାହା ମ୍ୟାଣ୍ଡେଟ୍, ରାଜ୍ୟ ସରକାର responsible for effective implementation and distribution of the food grain. ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଯାହା ଧାରା ରହିଛି, ମୁଖ୍ୟ ଭାବରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ। ଆଇଡେଣ୍ଟିଫିକେସନ ଅଫ ବେନିଫିସିଆରୀ, ଉପଭୋକ୍ତାକୁ ଆଇଡେଣ୍ଟିଫାଇ କରିବେ, କୋଟା ଆସିକି ପହଞ୍ଚିଲା ପରେ ତାକୁ ଫେୟାର ପ୍ରାଇସ୍ ସପରେ ପହଞ୍ଚେଇବେ, ବିତରଣ ପ୍ରକ୍ରିୟାକୁ ସୁଦୃଢ କରିବେ ଏବଂ ହାଉସ ହୋଲ୍ଡ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚେଇବେ। ଇଏ ହେଲା ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ପ୍ରାବଧାନ। ଏବଂ ଆଇଡେଣ୍ଟିଫିକେସନ ଅଫ ବେନିଫିସିଆରୀ କଲା ପରେ ତାଙ୍କର ଡୋର ଷ୍ଟେପରେ କିଭଳି ଭାବରେ ପହଞ୍ଚିବ, ଇଏ ହେଲା ଖାଦ୍ୟ ସୁରକ୍ଷା ଆଇନର ପ୍ରଥମ ପ୍ରିଆମ୍ବୁଲ, ଯୋଉଠି ଆଜି ସେ କଥା କନ୍ଧମାଳ ଜିଲ୍ଲାର ଆମର ପଞ୍ଚାୟତର ମାଣ୍ଡିପକା ଗାଁରେ ସେ କଥା ବିଚ୍ୟୁତି ହେଇଛି। ଯୋଉ ଆଠଟି ପରିବାରର ଆଫେକ୍ଟେଡ ହେଇଛନ୍ତି, 8 ଜଣ ଲୋକ, ସେମାନେ ଖାଦ୍ୟ ସୁରକ୍ଷା ଆଇନରୁ ବଞ୍ଚିତ ହେଇଛନ୍ତି। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, 28/9/2024 ଷ୍ଟେଟ ଆଲଟମେଣ୍ଟ ଅର୍ଡର ରିଲିଜ ହେଲା। କେତେ ତାରିଖରେ ରିଲିଜ ହେଲା? 28/9/2024, ସେପ୍ଟେମ୍ବର ମାସରେ ଷ୍ଟେଟ ଆଲଟମେଣ୍ଟ ଅର୍ଡର ରିଲିଜ ହେଲା for distribution of the grains। ଖାଦ୍ୟ ସାମଗ୍ରୀ ବଣ୍ଟନ କରିବା ପାଇଁ ରାଜ୍ୟ ସ୍ତରରେ 28 ତାରିଖ ଦିନ ନିଷ୍ପତ୍ତି ହେଲା ଏବଂ ତଦନୁଯାୟୀ ନିର୍ଦ୍ଦେଶ ଗଲା ଜିଲ୍ଲାମାନଙ୍କୁ। ଏବଂ ଯୋଉ ନିର୍ଦ୍ଦେଶ ଗଲା, ସେଥିରେ କୁହାଗଲା ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏ 3 ମାସର ବଣ୍ଟନ ତମେ 25 ଦିନ ଭିତରେ ଶେଷ କରିବ। କିନ୍ତୁ ମାଣ୍ଡିପଙ୍କା ଗାଁରେ ଯୋଉ କଳଙ୍କ ରାଜ୍ୟ ପାଇଁ ଆଜି ଆସିଛି, ଅନାହାର ମୃତ୍ୟୁ ଏବଂ ବିଷାକ୍ତ ଖାଦ୍ୟ ଯୋଗୁଁ ଯୋଉ ମୃତ୍ୟୁ ଆଜି ରାଜ୍ୟକୁ ଲଜ୍ଜା ଆଣିଦେଇଛି, ସେଠି ସରକାରୀ ଯୋଉ ଅର୍ଡର 28 ତାରିଖ ଦିନ ରାଜ୍ୟ ସରକାର ସେପ୍ଟେମ୍ବର ମାସରେ ଜାରି କରିଥିଲେ, ତାହା କାର୍ଯ୍ୟକାରୀ ହେଇନାହିଁ। ଆଜି ଆ ଭିତରେ।